ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଭଲ୍ ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ହିଁ ଥିବେ। ଆମେ ସମସ୍ତେ ବି ଭଲ୍ ଅଛୁ। ସମସ୍ତେ ଆଉ ନିହା ଉଠତ, ଆଉ ନିହା ଉଠତ, ରୂପାଲି ନାନୀ ଆଉ ମୁଇଁ ଖାଲି ଉଠିଛୁ। ମୁଇଁ ନା ଟିକେ ଆସିକିରି ଟିକେ ମାନେ ବାହାର ଟିକେ ଥଣ୍ଡା ହାୱା ନଉଛେ, କାଁଜେ କହିଲେ ସକାଳ ହେଇଛେ। ଏଇଟା ଏଖେନ୍ ଉଠିକିରି ରୂପାଲି ନାନୀ ସାଙ୍ଗେ ଆସିଛୁ ଛତ ଉପର। ମୁଇଁ ବସିଛେ, ରୂପାଲି ନାନୀ ସାଇଡ଼୍ ଆଡ଼େ ୟୋଗା କରୁଛନ୍। ଆଉ ଏଇନା ମୁଇଁ ବସିଛେ ଟିକେ, ରୂପାଲି ନାନୀ କରି ସାରିଲେ ତଲକେ ଯିମୁ। କାଁଜେ କହିଲେ ମୁଇଁ ଟିକେ ମାନେ ଆଜ୍ ଖାଲି ଟିକେ ଜଲ୍ଦି ଉଠିଛେ, କାଁଜେ କହିଲେ ମୋତେ ଟିକେ ଆଜି ଡ୍ୟୁଟି ଯିବାର ଅଛି ସାଙ୍ଗମାନେ। କେନେ କହିଲେ ହାଇରିକ୍ସ ଏରିଆ ଗୋଟେ ସେ ଯେନ୍ ଜଙ୍ଗଲ ଭିତରେ ଅଛି। ହେ ଗାଁର ନାଁ ହଉଛେ ଢବାଖୋଲ। ହେଟା ସେନେ ଯିବି ହେଲେ କେନ୍ତା ଗଲୁ କେନ୍ତା ଆସିଲୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଟା ଭିଡ଼ିଓ ବନେଇକିରି ଆନବି। ଦେଖବ କେତେ ଭିତରେ ଅଛି ଢବାଖୋଲଟା। ଆଉ ସେତା ଲାଗି ଆମେ ଜଲ୍ଦି ଉଠିଛେ, କାଁଜେ କହିଲେ ମୁଡ଼େ କଲର୍ ଟିକେ ବି ଲଗାବି, ସେତା ଲାଗି ଜଲ୍ଦି ଉଠିଛେ। କାଁ କହିଲେ ଏଖେନ ଲଗାବି 6 ବଜେନୁ ହେଲେ ମୁଡ଼କେ ଜଲ୍ଦି ଧୋଇବି ନା, ହେଥିଲାଗି ଜଲ୍ଦି ଧୋଇକିରି 10 ବଜକେ ଡ୍ୟୁଟି ଯିବାର ଅଛି। ସେତାଲାଗି ଟିକେ ଜଲ୍ଦି ଉଠିଛେ, ନିଲେ ଟିକେ ଲେଟ୍ ଥିସି। ଆଉ ରୂପାଲି ନାନୀକେ ମୋତେ ଉଠାବ କହିଥିଲି ବୋଲେ ରୂପାଲି ନାନୀ ମୋତେ ଉଠାଲେ। ସାଙ୍ଗମାନେ, ଚାଲ ଆଗକେ କାଣା ହଉଛେ ଦେଖମା। ଗୁଡ୍ ମର୍ଣ୍ଣିଂ ସୁମି ଦିଦି, ଗୁଡ୍ ମର୍ଣ୍ଣିଂ। ଇସ୍, ସୁମି ଦିକେ ଦେଖ, ପର୍ଦାନ କେନ୍ତା ଲୁକୁଛନ୍। ଇସ୍, ଗୁଡ୍ ମର୍ଣ୍ଣିଂ ସୁମି ଦି, ଗୁଡ୍ ମର୍ଣ୍ଣିଂ। ଆରେ ରିପ୍ଲାଏ ତ ଦିଅ, ରିପ୍ଲାଏ ତ ଦିଅ ଗୋ ସୁମି ଦି। Good morning, good morning Punni.
Good morning.
କିନ୍ତୁ ଏହି ସୁବିଧା କେବଳ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି।
ଆମର ପୁନ୍ନି ଦିଦି ହଉଛି ନା କୁରି ଚିରି ଆଉ ଫ୍ୟାସନ୍ ଇନା ଦର୍ପଣ କେ ରଖିକିରି ମତେ କି ତୁଇ ଇନା ଦର୍ପଣ କେ ରଖିକିରି ମାନେ ସମସ୍ତେ ବାହାରି ଅଛନ୍ତି, ମତେ ଏକଲା ଭୁଆନି ଲାଗଲା ବୋଲେ ମୁଇଁ ବି ଟିକେ ବାହାରି ବାହାରି। ଇସ୍, ଆମ ନନି ଛୁଆ ଏଇନା ତେଲ ଲଗାଉଛି। ଦେଖ ତ ଟିକେ କି ସ୍ମାଇଲ୍ ଏଖେନ୍ ଉଠିଛେ। ଆଜ ଟିକେ ବହୁତ ଲେଟ୍ ଉଠଲା। ଏ ସବେ ଖାଲି ଦର୍ପଣ କି ଇ ଡିଜାଇନ କରିକିରି ଖାଲି କୁରି ହେଲ ଯେ ମତେ ତ ହସା ଲାଗୁଛି ତମକେ ମାନେ ସତ୍ କହିଦେଉଛି। ଏଇଟା କାଁ ତେଲ ଲଗାଉଛି? ଆମ ନନି ଜଡ଼କି ବଡ଼ ଅଛି, ହେତ୍କି ବଡ଼ ତେଲ ହେଲେ ଅଛି। ଆଦେ କୁଟକୁଟା ନିହାର ତେଲ ଆଉ ତେଲ ଲଗାଉଛେ। ଏ ମାନେ ଏ ସୁନ୍ଦର ସତ୍ କହିଲେ କି ତୋର ମାନେ ଯେତେ ବାଲ ଅଛି ଯେ ତୋର 10 ଟଙ୍କିଆ ତେଲ ପୁରା ସବୁ ଢାଲବାର କଥା, ବୁଝିଲୁ? ଏଇଟା ବହୁତ ସାଙ୍ଗମାନେ କମେଣ୍ଟ କରିକି ଜଣାଅ ତ, ଇ ଆମର ମୋର ବହେନର ବାଲ ଯେତ୍କି ଅଛେ ଇ ତେଲଟା କମ୍ ପଡ଼ିଗଲା କି? ସାଙ୍ଗମାନେ କମେଣ୍ଟରେ ଜଣାବ ନିହାତି। ହଁ, କମେଣ୍ଟ କରବ ହେଲେ ମୁଇଁ ତାକେ ଦେଖାବି। ଆମର ଦିଦିକିରା ଦି ଜଣେ ନେଲ କଟର ଧରିକିରି ଚୁଟ୍ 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 କରିଥିଲେ, ଆଉ ଜଣେ ଫୋନ୍ ଧରିକିରି। ଆଦେ ସାଙ୍ଗମାନେ, ପୁର୍ନି କିନି ଟିକେ ଫୋନ୍ ଦେଖିଲେ ମୁଇଁ ଫୋନ୍ ଦେଖିନି ପାରବାର, ମୁଇଁ ଏନ୍ତା କରିନି ପାରବାର, ମୁଇଁ ସେନ୍ତା କରିନି ପାରବାର କହୁଛି ସେ ସାଙ୍ଗମାନେ। ଆଉ ଦେଖୁଛ ଏখানে ପୁରା ବିନା ଖାନା ପିନା ଛାଣିକିରି ପୁରା ଏତେ ସିରିୟସଲି ଦେଖୁଛେ ଫୋନ୍ କି ପୁରା କହନି।
ଏବେ ସମସ୍ତେ ଗାଧି ବୁଡ଼ିକିରି ରେଡ଼ି ହେଇଗଲୁ, କାଞ୍ଜି କଲେ ଡ୍ୟୁଟି ଯିବାର ଅଛେ। ସୁମିତି ଗାଧି ସାରିଲେ ତାଙ୍କେ ବେଲେ ପୂଜା କରିଦେସନ୍। ଆମେ ବାହାରିଲୁ ଏବେ ଡ୍ୟୁଟି ନିଜ ନିଜର। 10ରୁ 4 ଆମର ଅଫିସିଆଲି ଡ୍ୟୁଟି, 10ରୁ 4 ଆଉ ସବୁବେଲେ ଆମର ଡ୍ୟୁଟି, ବଟ୍ ଏବେ ଆମେ ବାହାରୁଛୁ ଡ୍ୟୁଟି। ଚାଲ ରାସ୍ତା ଦେଖାବି ଆପଣମାନଙ୍କୁ।
ହଁ ସାଙ୍ଗମାନେ, ଆମେ ଆସିଛୁ ଢବାଖୋଲ ଜଙ୍ଗଲ, ଯେନ୍ଟାକି ଏଠାନେ ବହୁତ ହାଇ ରିସ୍କ ଏରିଆ, ଯେନ୍ଟାକି ଇ ରାସ୍ତାଟା ଦେଖିପାରୁଥିବେ। କ୍ୟାମେରାରେ ତ ଏତେ ଭଲ ନି ଦିଶବା, ଲେକିନ୍ ଏଠି ବହୁତ ଭଲ ବୋଲେ ଗାଡ଼ିକେ ହେନେ ଛାଡ଼ି ଦେଇଛୁ ଆମ୍ବୁଲାନ୍ସ ଗାଡ଼ିକେ। ଆଉ ସୁନିତା ସେଦି ଗଲାନ ଆଉ ମୁଇଁ ଏଠାନେ ଅଛେ। ମାନେ କେ କେ ଢବାଖୋଲ, କାହା କାହା ରିଲେଟିଭ୍ ଅଛନ୍ ଢବାଖୋଲର, କେ କେ ଢବାଖୋଲ ଆସିଛ ଏତେ ସାରା ଜଙ୍ଗଲ ଭିତରେ, ସେମାନେ କମେଣ୍ଟ କରିକିରି ନିହାତି ଜଣାବ। କାଁଜେ କହିଲେ ମୁଁ ତ ପୁରା ଥକି ହିଁ ଗଲିନ ବା ଏତେ ଏତେ।
ସାଙ୍ଗମାନେ, ପାଏନ୍ ଆସିକିରି ରାସ୍ତାକେ ବର୍ବାଦ କରିଦେଇଛେ ବୋଲେ ଗାଡ଼ି ନି ଆସେ ଭାବୁଥିଲୁ, ବଟ୍ ହେଲେ ବି ଆମେ ପଥର ପୁଥର ଦେଇକିରି ଡ୍ରାଇଭରଟା ନେଇକିରି ଆସୁଛେ। ଏବେ ବସମୁ ଆଉ ଟିକେ ଦୂର କିଛି ଯିମୁ ଆଉ ସେନୁ ଫେର୍ ଉତରିକି ଲାବା।
ମାନେ ଦେଖୁଥିବେ ଏତେ ବଡ଼ ବଡ଼ ପୁରା ଖୋଲ, ଫେର ଗାଡ଼ିକେ ଛାଣିଦେଲୁ। ଆସ ଚାଲତେ ଯିମା ଆସ। ଇ ମା, ଏ ସୁନିତା, ତୁଇ ତ ଏଇନା ଢୁକି ଯିବୁ, ଯେଡ଼େ ବଡ଼ ଇ ଅଛି ଯେ ନା। ଇସ୍।
ସାଙ୍ଗମାନେ, ଏବେ ଫେର୍ ଆମେ ଉତରିକିରି କିଛି ରାସ୍ତା ଆସିଲା, ଫେର୍ ଆମେ ଉତରିକିରି ଫେର୍ ମା ଘରକେ ଚାଲତେ ଯାଉଛୁ।
ମୁଇଁ ହେଲେ ତ ଭଲେ ସେ ଚପଲ କେନି ପିନ୍ଧିଲି, ଚପଲଟା ସର।
ନି ହିଁ ତ ଯାଏ ପୁରା ହେନ୍ତା ଏନ୍ତା ହିଁ 3 କିଲୋମିଟର କେତେ ଚାଲତେ ଯାଇଥିମୁ। ଦେନ୍ ଏବେ ମା ଘର ପହଞ୍ଚିଗଲ। ମାଟା ରେଡି ନି ହେଇ ଭାତ ଖାଉଥିଲେ, ଆମେ ତାଙ୍କେ ରେଡି ହୋ କଲୁ। ଆଗରୁ ବି କହିବାର କଥା ଆମକେ କଲ୍ କରିକିରି, ବଟ୍ ସେଦି କଲ୍ ନି ଲାଗେ ବେଲେ ମୁଇଁ ଭିଏଚଏନଡି ଟାଇମ୍ରେ ହିଁ କହିଦେଇଥିଲି ତାଙ୍କେ ବେଲେ ରେଡି ନି ହେଇଥିଲେ ନ ବେଲେ ଆମେ ଗଲୁ ବେଲେ ରେଡି ହେଲୁ।
ଏ ଭଗବାନ, କେତେ ବଡ଼ ବଡ଼ ସାରୁ ସାଙ୍ଗମାନେ, ଭଗବାନ, ଏତେ ବଡ଼ ବଡ଼ ସାରୁ ତ ମୁଇଁ ନି ଦେଖି ଗୋ। ହେଥି ପୁରା ଏତେ ସାରା କାକେର ଜଗେଇଛନ୍, ପୁରା ବହୁତ ସାରା ଅଛି। ଆଉ ଏଟା ବିଲାତି ମଞ୍ଜି, ଆଉ ହେଟା ଶୁନି ଏ ଆମର ତ ଅଛି କାଜରେ ଲେମ୍ବୁ। ଇମା ବହୁତ ସାରା ଫଳିଛି। ଏଟା କାଣା? ଏଟା ହଳଦୀ ହେ ନା କି ଅଦା ହେ? ଏ ସୁନା ଗଧରାଲା ଗଧରାଲା କଷି କଷିଟା ନି ଟୁଲ। ଆଦେ ଆଦେ ହେଟା ହେଇଛି ଦେଖ, କଣ୍ଟା ଥିସି। କଷି କଷିଟା ବେକାର ନି ଟୁଲ, ଗଧରାଲାଟା ଖାଲି ଟୁଲ। ଟିକେ ଲାଲ ଲାଲ ଲେଖି ତ ଦିଶୁଥିବା, ଟିକେ ଲାଲ ହଳଦିଆ ଲାଲ ଲାଲ। ସାଙ୍ଗମାନେ ଦେଖିପାରୁଥିବେ ଆମର ଏନ୍ଏମ୍ ଦିଦି ଲୋକ ମାନଙ୍କର କାଣା ଟ୍ରିଟମେଣ୍ଟ କର୍ମା, ଗଛର ଟ୍ରିଟମେଣ୍ଟ କରେ। ଇ ମା, ସୀତାଫଳ ହେଇଛି କି ଦେଖ। ଇ ସୁନ୍ତା ତ ଦେଖବୁ ସୀତାଫଳ। ହଁ ରେ ସାଙ୍ଗମାନେ, ଥକି ଗଲୁ। ଆଜ ସେ ମାଟା ବି ରେଡ଼ି ନି ହଉ ମତେ ବେଲେ ଟିକେ ରେଡ଼ି ନି ହଉ ତ କଲ୍ ବି ନି ଲାଗେ ସାଙ୍ଗମାନେ। ସେମାନେ ଖାଲି ଭେଚେଣ୍ଡି ଯାଇଥିଲି ବେଲେ ଖାଲି ମୁଇଁ କହିଥିଲି କି ଯେ ବୁଧବାର ଦିନ ରେଡ଼ି ହେମୁ କହିକିରି ତାଙ୍କେ ନିଜେ କହିଥିଲେ, ନିଜେ ଟାଇମ୍ ଦେଇଥିଲେ ବେଲେ ଆମେ ନେବା ଲାଗି ଆଇଛୁ। ବଟ୍ ହେଲେ ବି ରେଡ଼ି ନି ହଉ ମତେ କାଞ୍ଜି କହିଲେ ଫୋନ୍ ତ ଲାଗେନି, କଲ୍ କଲେ ବି ନେଟୱାର୍କ କଭରେଜ୍ ଏରିଆ ବତାସି ବେଲେ ହେନ୍ତା ସଡନଲି ଆସିଛୁ। ମାଟା ଖାଉଥିଲେ ରେଡ଼ି ହେମେ ହେଲେ ଯାଇକିରି ଯିମୁ ବେଲେ। କେତେ ବଡ଼ ବଡ଼ ହେ, ମାନେ କେତେ ବଡ଼ ବଡ଼ ଜହ୍ନି ହେଇଛି, ଲେକିନ୍ ସେଟା ନିହା ହୁଏ। ପାନ୍ ଶାଗ ଖାଇଛି ରେ ଗାଁର ଟୁକେଲ, ଆଦିବାସୀ ଟୁକେଲ ପାନ୍ କାଁ ରେ ପାନ୍ ଶାଗ ଆଉ ନି ଖାଇଥିବି କିରି। ଇଏ ମା, ଏତେ ବଡ଼, ଏ ପ୍ରଭୁ! ମୁଇଁ ତ ସାଙ୍ଗମାନେ ତମେ ପୁରା ମୁଇଁ ତ ଦେଖିକିରି କାପା ହେଇଗଲିନ। ଏତେ ବଡ଼ ବଡ଼ ଜହ୍ନି ଦେଖିକିରି ମୁଇଁ ପୁରା ଏ ମା, ଏ ମା ଗୋ, ଏତେ ବଡ଼ ବଡ଼ ଜହ୍ନି ରେ। ଆଦେ ମା, ଏତେ ବଡ଼ ବଡ଼ ଜହ୍ନି ଅଛି ସାଙ୍ଗମାନେ। ଆମର ଆଦେ ଲଲେହ ନନୀକେ ଦେଖ ଟିକେ। ଇନ ପାନ୍ ଶାଗ ପାଇଲା ଯେ ପାନ୍ ଶାଗ ନେବ କାଁ କହିଲେ ହେ ମାଟା ଯେ ହଁ, ନେବି। ସୁନିତାକେ ଦେଖ ସାଙ୍ଗମାନେ, କେନ୍ତା ଦିଶୁଛି।
ସାଙ୍ଗମାନେ, ବହୁତ ସାରା ଗରମ ଲାଗୁଥିଲା। ଏବେ ବାହାରିକିରି ଆସିଲୁ ଆମେ ବାହାର ଭିତରୁ। ସବୁ ଶାଗ ତୁନ ତୁଲିକିରା ସାରିଦେଲୁ। ଦେନ୍ ଏବେ ମାଟା ରେଡି ହେଇକିରି ସାରିଥିଲା। ସାଙ୍ଗମାନେ, ସବସ୍କ୍ରାଇବ କରିକି ନି ଭୁଲବେ, ଲାଇକ୍ କରିକି ନି ଭୁଲବେ, କମେଣ୍ଟ କରିକି ନି ଭୁଲବେ। ଏନ୍ତା ଛୋଟ ଛୋଟ ସା ପ୍ୟାରା ପ୍ୟାରା ସା କମେଣ୍ଟ ଦଉଥିବେ ଆଉ ଟିକେ ସବସ୍କ୍ରାଇବ କରିକି ନି ଭୁଲବେ। ସାଙ୍ଗମାନେ, ଟିକେ ସପୋର୍ଟ କରୁନ୍। ଆଜିର ଲାଗି ଏତ୍କି। ଇ ବ୍ଲଗ କେ ଏଇଠି ଜାଗାରେ ମୁଇଁ ଏଣ୍ଡ କରୁଛେଁ। Bye bye.